ସବୁ ଯିବୁ ଅବିକା ମେଢ଼ା ବେଢ଼ା, ସରି, ବେଢ଼ା ଦେଖିବାକୁ। ଶିବଲିଙ୍ଗ ଯେଉଁ ସେଇଟା ପାତାଳ ଫୁଟା, ମତଲବ ସେ ଅଟୋ ସେ ହାଇ ମାମୁ ଦିଦିଙ୍କ ହଜବେଣ୍ଡ, ତାଙ୍କର ଡେଥ୍ ହେଇଯାଇଛି। Hello everyone, welcome back to my Chiki Officially vlogs. ତ ଆଜି ହେଉଛି ପଞ୍ଚୁକ, ମତଲବ ପଞ୍ଚୁକ 5 ଦିନ ଷ୍ଟାର୍ଟ ହେଇଗଲାଣି କାଲିଠୁ। ତ ଆଜି ହେଉଛି ଫାର୍ଷ୍ଟ ସୋମବାର। ତ ରାତି 4ଟା ବେଳକୁ ଅଛି ବେଢ଼ା, ତ ଆମେ ସବୁ ଯିବୁ ବେଢ଼ା ଦେଖିବାକୁ। ବଟ୍ ତ ଅବିକା ମୁଁ ଗାଧେଇକି ପଳେଇ ଆସିଛି, 10ଟା 10 ଖଣ୍ଡେ ହେବ। ମତଲବ ଆଜି ଟିକେ ଲେଟ୍ ହେଇଗଲା ହେୟାର ୱାଶ୍ କରିବା ଚକ୍କରରେ। ତ ଯାଉଛି ପୂଜା ବଗେରା ଫାଷ୍ଟ କରିଦେବି। ଆଣ୍ଡ ମୁଁ କିଛି ଖିଆପିଆ କରିନି, ତ ପୂଜା ବଗେରା କଲା ପରେ ଯାହା ଖିଆପିଆ କରିବି। ଆଣ୍ଡ ମୋର କାଢ଼ା ବି ଏପଟେ ରେଡ଼ି ହେଇଛି, ତ ଫାଷ୍ଟ କାଢ଼ା ପିଇଦେବି, ତାପରେ ଯାଇକି ପୂଜା କରିବି। ପୂଜା କଲା ପରେ ଯାଇକି ଯାହା ଖିଆପିଆ କରିବି। ତ 5 ଦିନ ତ ନନଭେଜ୍ ଖିଆ ବନ୍ଦ ହେଇଗଲା। ମତଲବ ମାମା ତ ଖାଉନଥିଲା ମାସେ ହେଲାଣି, ବଟ୍ ମୁଁ, ଆମେ ବାପା, ମୁଁ, ଆମେ ଆଜିଠୁ ଖାଇବା ବନ୍ଦ କଲୁ, ମତଲବ କାଲିଠୁ ଖାଇବା ବନ୍ଦ କରିସାରିଲୁଣୁ, କାହିଁକିନା କାଲିଠୁ ପଞ୍ଚୁକ 5 ଦିନ ଷ୍ଟାର୍ଟ ହେଇଯାଇଥିଲା। ସୋ ତ ଦେଖାଉଛି ଆପଣ ଶୁଣନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ତ ଏପଟେ ମୋ ତଳ ପୂଜା କମ୍ପ୍ଲିଟ୍ କରିଦେଇଛି। ତାପରେ ଏବେ ଉପରକୁ ଯିବି, ଉପରେ ପୂଜା କରିବି, ତାପରେ ତଳକୁ ଆସିବି। ତ ପୂଜା ବଗେରା ତ ମୁଁ କମ୍ପ୍ଲିଟ୍ କରିକି ଖିଆପିଆ କରିକି ଭିଡ଼ିଓ ବଗେରା କିଛି କରିନଥିଲି, କାହିଁକିନା ତାପଠୁ ଆସିକି ପଡ଼ିଛି ବେଡ଼୍ରେ। ଆଣ୍ଡ ମୋ ହେୟାର ଷ୍ଟାଇଲ୍କୁ ଟିକେ ଇଗ୍ନୋର କରିଦିଅନ୍ତୁ, କାହିଁକିନା ମୁଁ ଜଷ୍ଟ ନା ମତଲବ ଶୋଇଥିଲି, ଉଠିଲି, ତ ସେଥିପାଇଁ ଏମିତି ଗୋଟେ ହେୟାର ଷ୍ଟାଇଲ୍ ଅଛି। ଆଣ୍ଡ ତ ଆମେ ଯିବୁ 4ଟା ବେଳକୁ ବେଢ଼ା ବୁଲେଇବାକୁ। ବାକି ମୁଁ ଅବିକା ଯାଉଛି ଲଞ୍ଚ କରିବି। ଆପଣ ସବୁ ଭାବୁଥିବେ ମୁଁ ଖାଲି ଖାଉଛି, ଆରେ ନାହିଁ, ସେତେବେଳେ ବ୍ରେକଫାଷ୍ଟ କରିଥିଲି, ଅବିକା ଲଞ୍ଚ କରିବି। ତ ଆମେ 4ଟା ବେଳକୁ ଯିବୁ ସବୁ ବେଢ଼ା ବୁଲିବାକୁ, ମତଲବ ବେଢ଼ା ଦେଖିବାକୁ। ଯେବେଠୁ ଷ୍ଟାର୍ଟିଂ ହେଲାଣି, କାର୍ତ୍ତିକ ମାସ ଷ୍ଟାର୍ଟରୁ ବେଢ଼ା ଷ୍ଟାର୍ଟ ହେଲାଣି, ବଟ୍ ଆମେ ଟୋଟାଲି ଯାଇନୁ। କିଛି ନା କିଛି ଗଡ଼ବଡ଼ ହେଲା, ମତଲବ ଆଜି ଯିବୁ, କାଲି ଯିବୁ, ଆର ସୋମବାର ଯିବୁ, ଏମିତି କହିକି ଯାଇପାରିଲୁନି। ତ ଏଇଟା ଲାଷ୍ଟ, ତ ଯେମିତି ହେଲେ ଏଥର ଯିବାକୁ ପଡ଼ିବ। ବାକି ରହିଲା ତ ବଡ଼ ଓଷା ଅଳ୍ପ ଦିନ ପରେ ଷ୍ଟାର୍ଟ ହେଇଯିବ, ମତଲବ 2 ଦିନ ପରେ ବଡ଼ ଓଷା ଅଛି। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ଆପଣ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଯିବା, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି।
2 hours later.
ତ ଆମେ ସବୁ ଯିବୁ ଅବିକା ମେଢ଼ା ବେଢ଼ା, ସରି, ବେଢ଼ା ଦେଖିବାକୁ।
अरे, कहना क्या चाहते हो?
ତ ମୋର ଏପଟେ କନଫ୍ୟୁଜନ୍ ଚାଲିଛି ମୁଁ କେଉଁ ଡ୍ରେସ୍ଟା ପିନ୍ଧିକି ଯିବି। ତ ଡ୍ରେସ୍ ତ ନାହିଁ ମୋ ପାଖେ ବେଶୀ କିଛି, ଫିର୍ ବି ଯେତିକି ରଖିଛି।
चल झूठा।
ଆରେ କୁହନ୍ତୁ, ହସିବା କ'ଣ ଦରକାର? ତ ଏପଟେ ସବୁ ଡ୍ରେସ୍ ଗୁଡ଼ା ଥୁଆ ହେଇଛି ମୋର, କେଉଁଟା ପିନ୍ଧିକି ଯିବି କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ଆଉ ବାକି ମୁଁ ଏପଟେ ଏଇଟା ପିନ୍ଧିଛି, ତ ଦେଖିବା କେଉଁଟା ଗୋଟେ ପିନ୍ଧିକି ଯିବା। ମୁଁ ଯେଉଁଟା ବାଛିଥିଲି ଏଇଟା, ବାକି ମାମା ମନା କରିଦେଲା ଏଇଟା ପିନ୍ଧିବାକୁ, କାରଣ ମାମାର ବହୁତ ଲୋଭ। ସେ କୁହେ ତୁ ପିନ୍ଧେନି, ଭଲ ଡ୍ରେସ୍ ରଖିଦେ, ମୋତେ ଦେଇଦେବୁ ସବୁ ପରେ।
मरना तेरे को डर नहीं लगता?
ସେଥିପାଇଁକା।
One hour later.
ଆମେ ବହୁତ ଲୋନଲି ଫିଲ୍ କରୁଛୁ। ତ ଆମେ ଅବିକା ବାହାରି ପଡ଼ିଛୁ ଯିବାକୁ ବେଢ଼ା। ତ ବେଢ଼ା ଯିବାକୁ ବାହାରି ପଡ଼ିଛୁ। ଆଣ୍ଡ ଏଇଟା ହେଉଛି ଜୋର করে ଶୁଣାଯିବନି ନା, ମାଇକ୍ ଲଗେଇନି ସେଥିପାଇଁ। ତ ଏଇଟା ହେଉଛି, ମତେ ଲାଗୁଛି ମୁଁ ଟିକେ ବେଶୀ ପିନ୍ଧିକି ପଳେଇ ଆଇଛି। ଚଳିବ, ଏଇଟା ଏତେ ବି ଗରମ ଲାଗେନି, ଏଇଟା ହାଲକା ଲାଗେ। ତାପରେ ଆମେ ଦୁଇ ଜଣ, ଖୁସି ଯାଇଥାନ୍ତା, ଖୁସି ଗଲାନି। ସେ କାଲି କହୁଥିଲା ଯିବା ପାଇଁ, ଖୁସି କାଲି କହୁଥିଲା ଯିବା ପାଇଁ, ଗଲାନି। କାଲି ତୁମେ ମାମୁଁ ଦିଦିଙ୍କର ମୋର ଯାଉଛୁ। ତ ଏଇଟା ହେଉଛି ଆମ ଦୁଇ ଜଣଙ୍କ ଆଉଟଫିଟ୍। ଏଇଟା ଆଙ୍କର, ଏଇଟା ମୋର। ଦେଖ, ଇଏ ହେଉଛନ୍ତି ଆମ ମାମୁଁ ଦିଦିଙ୍କ ହଜବେଣ୍ଡ। ସେ ହାଏ। ସେ ହାଏ, ମାମୁଁ ଦିଦିଙ୍କ ହଜବେଣ୍ଡ ଆଙ୍କର। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରଟି। ଆଣ୍ଡ ବାହାରେ ବହୁତ ନଏଜ୍ ହେଉଥିବାରୁ ମୁଁ ପରେ ଭଏସ୍ ଆଡ଼୍ କଲି। ହଁ, ଭିତରକୁ ପାର୍ବତୀ ଶିବଙ୍କୁ ଛାଡ଼ିବେନି।
ଶିବ ମନ୍ଦିର ଭିତରେ ବି ଲଗା ହବନି।
ଲଗା ହବନି?
ବାହାର ଲଗା ହବ।
ତ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଏଇଟା ଆମର ମନ୍ଦିର, ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର, ହଁ, ଏଇଟା ଜଗନ୍ନାଥ ମନ୍ଦିର। ଏଇଟା ଆପଣ ସବୁ ସର୍ଟସରେ ଦେଖିଥିବେ, ବାକି ମୁଁ ତ ପୁରା ଭଲସେ କେତେବେଳେ ଦେଖେଇନି। ଧୀରେ ଧୀରେ ମନ୍ଦିର ବହୁତ ଭିଡ଼ ହେବାକୁ ଲାଗିଥିଲା, ମତଲବ ସବୁ ଲୋକ ଧୀରେ ଧୀରେ ଆସିଲେ, କାହିଁକି ନା ବେଢ଼ା ଟାଇମ୍ ବି ହେଇଯାଇଥିଲା। ତାପରେ ଆମର ବାହାରେ ବି ଥାନ୍ତେ ଠାକୁର।
ବେଢ଼ା ବୁଲି ସାରିବା ପରେ, ବେଢ଼ା ତ ତିନିଥର ବୁଲିଥିଲେ, ତ ଭିଡ଼ିଓ ମୁଁ ବାସ୍ ଗୋଟେ ଥର କରିଛି। ତାପରେ ଏପଟେ ବାଣ ଫୁଟାଫୁଟି ହେଲା, କାହିଁକିନା ଏମିତି ସବୁବେଳେ ହୁଏ। ତ ବେଢ଼ା ବୁଲି ସାରିଲା ପରେ ଚାରିଆଡ଼ ମତଲବ ବାଣ ଫୁଟାଫୁଟି ହେଇଥାଏ। Why your ମୁହଁ like this? Why? Why? क्या हुई your? ତ ବେଢ଼ା ବୁଲି ସାରିବା ପରେ ଆମେ ଯାଇଥିଲୁ ମାମୁନ୍ ଦିଦିଙ୍କର ମୋର ଦୀପ କିଣିବାକୁ, କାହିଁକିନା ଶିବ ପାର୍ବତୀଙ୍କ ପାଖେ ଦୀପ ବି ଲଗେଇବାର ଥିଲା। ତାପରେ ଆମେ ମନ୍ଦିର ଭିତରକୁ ପଳେଇ ଆସିଥିଲୁ। ଦୀପ ଲଗା ଲଗି କଲା ପରେ ବାହାରକୁ ବାହାରି ପଡ଼ିଥିଲୁ, କାହିଁକିନା ଦୀପ ଲଗେଇଲା ଟାଇମ୍ରେ ଏତେ ଭିଡ଼ ଥିଲା ଯେ ମୁଁ ସେଠି ଭିଡ଼ିଓ କରିପାରିଲିନି, ମତଲବ ବହୁତ ଭିଡ଼ ଥିଲା। ତାପରେ ବାହାରି ପଡ଼ିଥିଲୁ ଘରକୁ ଆସିବାକୁ। ଆଣ୍ଡ ମାମା କହିଥିଲା ତା ପାଇଁ କିଛି ଖାଇବାକୁ ନେଇକି ଯିବାକୁ, ବଟ୍ ସେ ଯାହା କହିଥିଲା ସେଇଟା କିଛି ପଡ଼ିନଥିଲା। ତ ସେଥିପାଇଁକା ତା ପାଇଁ କିଛି ନ ନେଇକି ଆମେ ଘରକୁ ପଳେଇ ଆସିଥିଲୁ। ଆଣ୍ଡ ଦେଖିପାରୁଥିବେ, ଭିଡ଼ ବହୁତ ଅଛି, ବଟ୍ ଷ୍ଟଲ୍ ଗୋଟେ ବି ପଡ଼ିନି, କାହିଁକିନା ଟାଇମ୍ ହେଇନି ନା, ଆହୁରି ଅଛି, ସେଥିପାଇଁ ଷ୍ଟଲ୍ ପଡ଼ିନି। ଆମେ ଅବିକା ଲଣ୍ଡନ ଫେରନ୍ତା, ତ ଯାଉଛୁ ଘରକୁ। ସରିଗଲା ବେଢ଼ା ଆମର। ତ ମନ୍ଦିର ତ ଭଲସେ ଦେଖେଇ ପାରିଲିନି, ବାକି କେବେ ଗୋଟେ ମାନେ ବଡ଼ ସରିଲା ପରେ ଆସିବି। ହଁ, ବଡ଼ ସରିଲା ପରେ କେବେ ଗୋଟେ ଆସିବି, ପୁରା ଭଲସେ ମନ୍ଦିର ଦେଖେଇବି ଆପଣ ସମସ୍ତଙ୍କୁ। ବାକି ଏଇନା ଦେଖନ୍ତୁ କେତେ ଷ୍ଟଲ୍ ପଡ଼ିଗଲାଣି। ତ ଏଇଠି ଷ୍ଟଲ୍ ପୁରା ଆରମ୍ଭ ହେଇଗଲାଣି, ଲୋକ ଏପଟୁ କିଣିଲେଣି, ଲୋକ ଏଠି କିଣାକିଣି ଷ୍ଟାର୍ଟ ବି କରିସାରିଲେଣି। ମତଲବ ଆମ ଖୋର୍ଦ୍ଧା ବଡ଼ସା ଟିକେ ଫେମସ୍। ଫେମସ୍ କି ଆମ ଶିବ ମହାଦେବଙ୍କ ପାଇଁ। ଆମ ଖୋର୍ଦ୍ଧା ବଡ଼ସା ଟିକେ ଫେମସ୍ ମହାଦେବଙ୍କ ପାଇଁ, କାରଣ ଆମର ଯେଉଁ ପାତାଳ ଫୁଟା ମହାଦେବ ନା। ତାପରେ ଷ୍ଟଲ୍ ଆହୁରି ବହୁତ ସାରା ପଡ଼ିବ। ଟିକେ ଗୋଲେଇ ମାର୍କେଟ, ସେ ଗୋଲେଇ ମାର୍କେଟ ହେବ କି ନେଇକି ଜାଣି। ଏଇଟା ହେଉଛି ମନ୍ଦିର, ସେପଟଟା ଦେଖାଉଛୁ। ଆଣ୍ଡ ଏପଟେ ସବୁ ଷ୍ଟଲ୍ ପଡ଼େ। ବାକି ମୁଁ ଆପଣଙ୍କୁ ବଡ଼ସା ଦିନ ସବୁ ଦେଖେଇବି ଷ୍ଟଲ୍ ବଗେରା। ବଡ଼ସା ଦିନ ଆପଣ ସବୁ ଷ୍ଟଲ୍ ବଗେରା ଦେଖିପାରିବେ। ଏ ତ ଫିଲହାଲ ଏମିତି କିଛି ପରିବେଶ। ମତଲବ ଆମେ ଏତେ ମାନେ ତିନିଥର ବେଢ଼ା ହେଲାଣି, ଆମେ ତିନିଥର ଯାକ ଟୋଟାଲି ଆସିପାରିଲେନି। ଆଜି ଲାଷ୍ଟ ପାଳିକୁ ବି ଆମେ ଆଇଛୁ। କାଇଁ କହିଲି, ଏତେ ବି ଅଳ୍ପ ଅଛି। ଓ, ଏଗୁଡ଼ା
ପୋକ କଥା କହୁଛି।
ତ ଆମେ ଯାଉଛୁ ଅବିକା ଘରକୁ। ଆମ ଘର ତ ଏଇ ପାଖରେ, ମତଲବ ମନ୍ଦିର ପାଖରେ ହିଁ ଆମ ଘର। ତ ଏପଟେ ଦେଖନ୍ତୁ, ଆମ ସାହିରେ କାହାର ଲିଚୁ ବଗେରା କଢ଼ା ହେଇନି, କାହିଁକି ନା ଦିୱାଲି ଗଲା ପରେ ବଡ଼ ପାଇଁ ସମସ୍ତଙ୍କ ଲିଚୁ ବଗେରା ରଖା ହେଇଥିଲା। ଆମର ବି, ଆମମାନଙ୍କ ଘରେ ବି ରଖା ହେଇଛି, ବାକି ଲଗା ହେଇନି, ତାକୁ କାଲିଠୁ ଲଗା ହେବ। ତ ଘରକୁ ତ ମୁଁ ଆସିଲିଣି କେତେବେଳୁ, ମତଲବ ସେଇ 6ଟା, 6:30, 10, ହଁ, 6ଟାରେ ହିଁ ଆସିକି ପହଞ୍ଚିଲି। ତାପରେ ଆସିଲା ପରେ ଟିକେ ଭିଡ଼ିଓ ବଗେରା ବନାଉଥିଲି। ଏତେ ଦିନ ପରେ ଟିକେ ଟ୍ରାଡ଼ିସନାଲ୍ ପିନ୍ଧିଲି, ତ ସେଥିପାଇଁ ଭିଡ଼ିଓ ବଗେରା ସବୁ ବନାଉଥିଲି। ତାପରେ ଅବିକା ତ ମାନେ ମେଢ଼ା, ସରି, ବେଢ଼ା, ଖାଲି ମେଢ଼ା ମେଢ଼ା ହେଉଛି, ଖାଲି ବେଜତି ହେଇଯାଉଛି ମୋର। ମତଲବ ବେଢ଼ା ତ ଆମର ଏମିତି କିଛି ଥିଲା। ବାକି ଚାରି ପାଳି, ତିନି ପାଳି ହେଲାଣି ଆମେ ଯାଇନୁ। ତ ଆଜି ଗଲେ, ଲାଷ୍ଟ ପାଳି ଥିଲା, ଆଜି ଗଲି, କାହିଁକିନା ବଡ଼ ଓଷା ଆଉ 2 ଦିନ ପରେ। ତ ବଡ଼ ଓଷା ପାଇଁ ତ ଆମର ଏଇଟା ବହୁତ ଫେମସ୍। ବାକି କେମିତି କ'ଣ ସବୁ ହେବ କ'ଣ ନାହିଁ, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ। ସୋ ଆଗରୁ ସବସ୍କ୍ରାଇବ୍ କରିଦେଲେ ବେଟର୍ ହେବ ଆପଣମାନଙ୍କ ପାଇଁ। ବାକି ରହିଲା ଆଉ ସବୁ ଯାତ୍ରା ଫାତ୍ରା ତ ହେବ, କେତେ କ'ଣ ସବୁ ହେବ, ଆମେ ଡଙ୍ଗା ଛାଡ଼ିବାକୁ ଯିବୁ। ତ ମୋତେ ବଡ଼ ଓଷା ଏଥିପାଇଁ ଭଲ ଲାଗେ, ଡଙ୍ଗା ଛାଡ଼ିବାକୁ ଯିବା ପାଇଁ ଏଥିପାଇଁ ବହୁତ ଭଲ ଲାଗେ। ବାକି ମନ୍ଦିରଟା ମୁଁ କେତେବେଳେ ବ୍ଲଗ୍ରେ ପୁରା ଦେଖେଇନି। ଆମ ଗୁରୁଜଙ୍ଗ ମନ୍ଦିର, ଧବଳେଶ୍ୱର ମନ୍ଦିରଟା ଆପଣ ନାଁ ଶୁଣିଥିବେ, କାହିଁକିନା ଗୁରୁଜଙ୍ଗର ଧବଳେଶ୍ୱର ମନ୍ଦିରର ଆକ୍ଚୁଆଲି ସେ ଠାକୁର ମହାଦେବ, ତାଙ୍କ ଲିଙ୍ଗ ଯେଉଁ ଶିବଲିଙ୍ଗ ଯେଉଁ, ସେଇଟା ପାତାଳ ଫୁଟା, ମତଲବ ସେ ଅଟୋମେଟିକାଲି ପାତାଳ ଫୁଟିକି ସେ ବାହାରିଥିଲେ, ସେଥିପାଇଁ ସେବେଠୁ ସେ ପୂଜା ପାଉଛନ୍ତି ଏଠି। ଆଉ କେଉଁଠି ମତଲବ କ'ଣ କଳା ଘୋଡ଼ାକୁ ଧଳା କରିଥିଲେ ନା ଏମିତି କ'ଣ ଗୋଟେ ଏଇଟା ବି ଅଛି ନା କ'ଣ ଏଠି। ତାପରେ ସେଥିପାଇଁକା ଏଠି ତ ସେବେଠୁ ସେ ରହିଗଲେ, ରହିଗଲା ପରେ ସେବେଠୁ ପୂଜା ପାଉଛନ୍ତି, ଯେବେଠୁ ସେ ପାତାଳ ଫୁଟିକି ବାହାରିଛନ୍ତି, ତ ସେଥିପାଇଁକା। ଆଉ ମୁଁ ମନ୍ଦିରଟା କେତେବେଳେ ଦେଖେଇନି ଆପଣମାନଙ୍କୁ ପୁରା ଫୁଲ୍, ବାକି ଦେଖେଇଦେବି। ବାକି ଏଇ ବଡ଼ଓଷା ଟାଇମ୍ରେ ଦେଖେଇ ହେବନି, ବଡ଼ଓଷା ସରିଗଲା ପରେ, ମତଲବ ନେକ୍ସଟ ସୋମବାର ଗଲେ ପୁରା ଡାଇରେକ୍ଟ ଲଙ୍ଗ୍ ଭିଡ଼ିଓ କରିବି ଆମ ଧବଳେଶ୍ୱର ମନ୍ଦିରର, ତ ଆପଣ ସବୁ ଦେଖି ଜାଣିପାରିବେ। ଆଉ ଯେଉଁମାନେ ମତଲବ ଏଠାର ନୁହନ୍ତି, ଯେଉଁମାନେ ବାହାରର, ଯେଉଁମାନେ ସବୁ ଦେଖିନାହାନ୍ତି। ଆଉ ଆମ ଖୋର୍ଦ୍ଧା ଲୋକ ତ ସବୁ ଧବଳେଶ୍ୱର ମନ୍ଦିର ଦେଖିଛନ୍ତି, ଆଉ ବାକି ଯେଉଁମାନେ ବାହାରର ସେମାନଙ୍କ ପାଇଁ ଭିଡ଼ିଓଟା, ତ ସେମାନେ ଟିକେ ଦେଖନ୍ତୁ ଆମ ଧବଳେଶ୍ୱର ମନ୍ଦିର, ଯେଉଁମାନେ ଆସିନାହାନ୍ତି ତ ଆସନ୍ତୁ ବି, ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଆମ ମନ୍ଦିର ବହୁତ ସୁନ୍ଦର, ଆଉ ଆସିକି ଦେଖି ବୁଲିକି ଯାଆନ୍ତୁ, ତ ବେଟର୍ ହେବ। ଆଣ୍ଡ ମାମା ସେପଟେ ଅଛି, ମୁଁ ଏପଟେ ଏକୁଟିଆ ବସିଛି। ମତଲବ ଗୋଟେ ଭିଡ଼ିଓଟା ବନଉଥିଲି ବା ସେମିତି ଭିଡ଼ିଓ ବାରେ ଟିକେ ବନଉଥିଲି, ତାର ପୋଷ୍ଟ କରୁଥିଲି। ଆଣ୍ଡ ବାପା ନାହାନ୍ତି, କାହିଁକି ନା ଆମର ଜଣେ ରିଲେଟିଭ୍ ଏକ୍ସପାୟାର କରିଯାଇଛନ୍ତି, ମତଲବ ତାଙ୍କର ଆଜି ଡେଥ୍ ହେଇଯାଇଛି ଆଜି, ମତଲବ ଏଇ 4ଟା ଟାଇମ୍ରେ, 5ଟା ଟାଇମ୍ରେ ହେଇଛି। ତ ମତଲବ ମୋ ବାପାଙ୍କର ମଉସା, ନିଜ ମଉସା।
ମୋ ମାଆର, ମୋ ଜେଜେମାଆର ଭଉଣୀର ହଜବେଣ୍ଡ ଯେଉଁ, ତାଙ୍କର ଡେଥ୍ ହେଇଯାଇଛି। ତ ସେ ଯାଇଛନ୍ତି ମାନେ ଦେଖିବାକୁ, ମତଲବ ତାଙ୍କର ମତଲବ ତ ଯେହେତୁ ନିଜର ତ ଅବଭିୟସଲି ଯିବାକୁ ପଡ଼ିବ, ଯାଇଛନ୍ତି ବାପା। ତ କେତେ ହେବ ଆସିକି 7:30 ହେଲାଣି, ସାୟଦ ଆସିଲା ସବୁ ସେ ଘରକୁ 11ଟା 12ଟା ଖଣ୍ଡେ ହେଇଯିବ। ତ ଆଜି ଗୋଟେ ଭଲ ଦିନଟା ଏମିତି ଶୁଣିବାକୁ ମିଳିଲା, ମତଲବ ତାଙ୍କ ଦେହ ତ ଖରାପ ଥିଲା। ଗୋଟେ କଥା ହେଉଛି, ଘାଣ୍ଟି ହେବା ଅପେକ୍ଷା ଚାଲିଯିବାଟା ବେଟର୍। ସବୁଠୁ ବଡ଼ କଥା ହେଉଛି ଘାଣ୍ଟି ହେବା ଅପେକ୍ଷା ଚାଲିଯିବାଟା ବେଟର୍। ତ ଏ 2024 ଭିତରେ ଆମ ଘରେ ଏମିତି ତିନି ତିନିଟା ହାଦସା ହେଲାଣି, ଏମିତି ତିନି ତିନି ଜଣଙ୍କର ଏମିତି ଡେଥ୍ ହେଇଛି। ବାକି 2024 ଟୋଟାଲି ଭଲ ନୁହଁ, ସିରିୟସଲି ଟୋଟାଲି ଭଲ ନୁହଁ। ଆଣ୍ଡ ତ ଛାଡ଼, ଯାହା ହେବାର ଥିଲା ହେଲା। ଏଇଟା ତ ସୃଷ୍ଟିର ନିୟମ କି ଯିଏ ଆସିଛି ସେ ଦିନେ ନା ଦିନେ ସିଓର ଯିବ। ଆଣ୍ଡ ତ ଯେଉଁମାନେ ସବୁ ମୋର ଆଗକୁ ସବୁ ବଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କେମିତି କ'ଣ ଆମର ସବୁ ଭୋଗ ହୁଏ, କେମିତି କ'ଣ ପୂଜା ହୁଏ, କେମିତି କ'ଣ ସବୁ ଯାତ୍ରା, ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତ ଏବେଠୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ ବି କରିଦିଅନ୍ତୁ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।